ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍। ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ରାୟଗଡ଼ାରେ ପହଞ୍ଚିଛି। ଟାଉନ ଥାନାକୁ ଯାଇ ଏ ଟିମ୍ କେସ୍ ଡାଏରୀ ଯାଞ୍ଚ କରିଛି। ଦ୍ୱିତୀୟ ଟିମ୍ ଘଟଣାର ବିଭିନ୍ନ ସମ୍ଭାବ୍ୟ ଦିଗକୁ ନଜରରେ ରଖି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ବୋଲି ଜଣାପଡ଼ିଛି। ଦୁଇ ପର୍ଯ୍ୟଟକ ପାଭେଲ ଆଣ୍ଟୋଭ ଆଉ ଭ୍ଲାଡିମିର ବିନୋଦାବ ସାଧାରଣ ପାସପୋର୍ଟରେ ଭାରତ ଭ୍ରମଣରେ ଆସିଥିଲେ। ଆଣ୍ଟୋଭ ଜଣେ ସାଂସଦ ହୋଇଥିବାରୁ ତାଙ୍କୁ ନିଶ୍ଚିତ ଡିପ୍ଲୋମାଟିକ୍ ପାସପୋର୍ଟ ମିଳିଥିବ, କିନ୍ତୁ ଭାରତ ପରିଭ୍ରମଣରେ ଆସିବା ପାଇଁ ଏ ପାସପୋର୍ଟ ସେ କାହିଁକି ବ୍ୟବହାର କରିନଥିଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଉଭୟ କାହିଁକି ସାଧାରଣ ପାସପୋର୍ଟରେ ଭାରତ ଆସିଥିଲେ, ତାକୁ ନେଇ ନାନା ପ୍ରଶ୍ନବାଚୀ ଠିଆ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତି, ଦ୍ୱିତୀୟ ଟିମ୍ ରାୟଗଡ଼ାରେ ପହଞ୍ଚିଛି ଆଉ ଛାନଭିନ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଏ ଦିଗରେ କିଛିଟା ସୁରାକ ମିଳିଛି କି କ୍ରାଇମବ୍ରାଞ୍ଚକୁ? ଜଣଙ୍କର ମୃତ୍ୟୁ ଆଉ ଜଣଙ୍କର ଆତ୍ମହତ୍ୟା, ତାକୁ ନେଇ ଯେଉଁ ସନ୍ଦେହ ଉପୁଜିଛି, ଏଥିରୁ ପରଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚ କେତେ ଜୋରସୋରରେ ତନାଘନା କରୁଛି?
ଦେଖନ୍ତୁ ସଂଗ୍ରାମ, ଗୋଟେ କଥା କହିଦେବାକୁ ଚାହେଁ, ଯୋଉ ପାଭେଲ ଆଣ୍ଟୋଭଙ୍କର ମୃତ୍ୟୁ ହୋଇଥିଲା ତାହାକୁ ନେଇ ଜୋରସୋର ତଦନ୍ତ ଆରମ୍ଭ ହୋଇଛି। କାରଣ ଏହା ତାଙ୍କର ମୃତ୍ୟୁକୁ ନେଇକି ଗୋଟେ ପ୍ରକାର ସନ୍ଦେହ ଜାତ ହୋଇଥିଲା, ଯାହାକୁ ପ୍ରଥମ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ଯିଏକି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱ ଯୋଉ 12 ଜଣିଆ ଟିମ୍ ଆସିଥିଲେ କ୍ରାଇମବ୍ରାଞ୍ଚର, ଯୋଉଥିରେ ଫରେନ୍ସିକ ଟିମ୍ ଏବଂ ଫଟୋଗ୍ରାଫର ଥିଲେ, ସେ ତନ୍ନ ତନ୍ନ କରି ପରୀକ୍ଷା କରିଥିଲେ। କାରଣ କେଉଁ ପରିସ୍ଥିତିରେ ସେ ଉପରୁ ପଡିକି ମୃତ୍ୟୁ ହେଲା, ସେ ତାଙ୍କୁ କିଏ ଠେଲି ଦେଇଛି ନା ସେ ଝରକା ପଟୁ ଗୋଡ ଖସି ପଡିଯାଇଛି ନା ତାଙ୍କୁ କିଏ ମାରିକି ପକେଇଛି, ଏସବୁ ଉପରେ ସେ ପ୍ରଥମତଃ ଧ୍ୟାନ ସେଇଠି ହିଁ ଦେଇଥିଲେ। କାରଣ ସେ ଯେତେବେଳେ 5 ଦିନ ଧରି ରହିଥିଲେ, ସେ ପ୍ରଥମତଃ 3ରୁ 4 ଘଣ୍ଟା କାଳ ପାଭେଲ ଆଣ୍ଟୋଭ ପଡିଥିବା ନବନିର୍ମାଣ କୋଠା ପାଖରେ ପଡି ରହିଥିବା ସ୍ଥାନକୁ ଯାଇକି ବୁଲିଥିଲେ, ମପାତୁପା କରିଥିଲେ ଏବଂ ସମସ୍ତଙ୍କର ଛାନଭିନ କରିବା ପରେ ଚିରିଗୁଡା ସ୍ଥିତ ଶ୍ମଶାନକୁ ଯାଇକି ସେଠାରେ ପାଭେଲ ଆଣ୍ଟୋଭ ଯୋଉ ଅନ୍ତିମ ସଂସ୍କାର କରାଯାଇଥିଲା, ସେଠାରେ ତାଙ୍କର ହାଡ଼ ଏବଂ ବାଉଁଶକୁ ନେଇକି ସେ ଫରେନ୍ସିକକୁ ପଠେଇଥିଲେ, ନମୁନା ସଂଗ୍ରହ କରିଥିଲେ। କାରଣ ତାଙ୍କର କର୍ତ୍ତବ୍ୟ ରହିଥିଲା ଯେ ସମସ୍ତ ପ୍ରକାର ଛାନଭିନ କରିବେ ଏବଂ ସମସ୍ତ ପ୍ରକାର ନମୁନା ସଂଗ୍ରହ କରାଯିବ। ଯେଉଁ ପରିସ୍ଥିତିରେ ତାଙ୍କୁ ଫିଙ୍ଗର ପ୍ରିଣ୍ଟ ଏବଂ ସହିତ ବିଭିନ୍ନ କାଗଜପତ୍ର ମଧ୍ୟ ମିଳିଥିଲା। ଆଉ ଗୋଟିଏ କଥା ସୂଚେଇ ଦେବାକୁ ଚାହେଁ, କ୍ରାଇମବ୍ରାଞ୍ଚକୁ ଏଇ ଦିଗରେ ସାହାଯ୍ୟ ମିଳିନଥିଲା ଯେତେବେଳେ କି ସିସି କ୍ୟାମେରା ଫୁଟେଜ। କାରଣ ଦୀର୍ଘ ଏକ ମାସ ଧରିକି ଆମେ ଯେତେବେଳେ ହୋଟେଲ କର୍ମଚାରୀଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ଦୀର୍ଘ ଏକ ମାସ ଧରି ତାଙ୍କର ସିସିଟିଭି ଫୁଟେଜ କାମ କରିନଥିଲା, ଯେହେତୁ କ୍ରାଇମବ୍ରାଞ୍ଚ ପାଇଁ ଏହା ଏବେ ବଡ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାରଣ କ୍ରାଇମବ୍ରାଞ୍ଚ ଟିମ୍ ଦେଖିଛି ଯେ ସିସି କ୍ୟାମେରା ଫୁଟେଜ ତାଙ୍କୁ ମିଳିପାରି ନାହିଁ, କାରଣ ଏକ ମାସ ଧରି ସିସିଟିଭି କ୍ୟାମେରା ତାଙ୍କର ଖରାପ ହେଇକି ପଡିଥିଲା। ତେବେ ଏ ନମୁନା ସବୁ ସଂଗ୍ରହ କରିଛନ୍ତି। ଦୀର୍ଘ 5 ଦିନ କାଳ ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ ଯୋଉ ପ୍ରଥମ 12 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତ ତନ୍ନ ତନ୍ନ ପରୀକ୍ଷା କରିଛି, ଯାହା ସମସ୍ତ କରିବା ପରେ ସମସ୍ତ ନମୁନା ସଂଗ୍ରହ କରି ପଠେଇଛି। କିନ୍ତୁ ଆଜି କାଲି ଗତକାଲି ସକାଳ କାଲି ଗତକାଲି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଏକ ଟିମ୍, ଦ୍ୱିତୀୟ ଟିମ୍ ଆସିକି ରାୟଗଡ଼ାରେ ପହଞ୍ଚିଛନ୍ତି, ଯାହାର ନେତୃତ୍ୱ ନେଉଛନ୍ତି ଡିଏସପି ତପନ ଦାସ। ତାଙ୍କ ଅଧୀନରେ 5 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ପ୍ରଥମେ ରାୟଗଡ଼ା ଟାଉନ ଥାନାକୁ ଯାଇଥିଲେ, ସେଠାରେ କେସ୍ ଡାଏରୀ ଷ୍ଟଡି କରିବା ସହ ପୋଲିସ ପାଖରୁ ବିଭିନ୍ନ କାଗଜପତ୍ର ସେମାନେ ନେଇକି ଯାଇଛନ୍ତି। ସେମାନେ ଆଜି ହୋଟେଲ ସାଇ ନ୍ୟାସନାଲକୁ ଯିବେ ଏବଂ ତନ୍ନ ତନ୍ନ କରି ପରୀକ୍ଷା କରିବେ ଏବଂ ସମସ୍ତଙ୍କୁ ଜେରା କରିବେ। କାରଣ ଯାଞ୍ଚ ପ୍ରକ୍ରିୟା ଏହି ଟିମ୍ ହିଁ କରିବ, କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଟିମ୍। ତେଣୁ ସେ ତନ୍ନ ତନ୍ନ କରି ପରୀକ୍ଷା କରିବ ଯେ କିଭଳି ଭାବେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା। ଏଥିସହ 1 ତାରିଖରୁ, ଡିସେମ୍ବର 1 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସେ ଯେତେବେଳେ ଥିଲେ ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକ ଏବଂ ତାଙ୍କ ମୃତ୍ୟୁ ଘଟିଥିଲା, 27 ତାରିଖ ପର୍ଯ୍ୟନ୍ତ ଯୋଉ ଦମ୍ପତି, ପର୍ଯ୍ୟଟକ ଦମ୍ପତି ଯାହା ହୋଟେଲ ଛାଡ଼ିଥିଲେ, ସେ ଦିନ ପର୍ଯ୍ୟନ୍ତ ଏ ଡିସେମ୍ବର 1ରୁ 27 ତାରିଖ ପର୍ଯ୍ୟନ୍ତ କେଉଁ ପର୍ଯ୍ୟଟକ ଆସିକି ରହିଥିଲେ କି, ବାହାରୁ ଅନ୍ୟ କେଉଁମାନେ ଆସିକି ସେ ହୋଟେଲରେ ରହିଥିଲେ କି, ଅନ୍ୟ କେଉଁ ରୁମରେ ତାଙ୍କ ସହିତ କିଏ ମିଶିଥିଲେ କି, ଏ ସମସ୍ତ ଉପରେ ଦ୍ୱିତୀୟ କ୍ରାଇମବ୍ରାଞ୍ଚ ଟିମ୍ ଆଜି ତନ୍ନ ତନ୍ନ କରି ପରୀକ୍ଷା କରିବ ଏବଂ ଅସଲ ରହସ୍ୟ ପଦା କରିବା ପାଇଁ ଚେଷ୍ଟା କରିବ। ସଂଗ୍ରାମ।
ଧନ୍ୟବାଦ ସ୍ମୃତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।